ଏବେ ବି ଆସିଲା ବଡ଼ ଖବର। ଯଦି ଆପଣମାନେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। ରେଳବାଇ ଜାରି କଲା ନୂଆ ନିୟମ। ନିୟମ ନ ମାନିଲେ ଜରିମାନା ସହ ଭୋଗିବେ 3 ବର୍ଷର ଜେଲ୍ ଦଣ୍ଡ। ଜାଣନ୍ତୁ କ'ଣ ସବୁ ନୂଆ ଆଇନ ରହିଛି ରେଳରେ ଯିବା ଆସିବା କରିବା ସମୟରେ। ତ ଏ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ରେନ୍ରେ ଯାତ୍ରା କରୁଥିଲେ ରେଳବାଇ ପକ୍ଷରୁ ଜାରି ହୋଇଥିବା ନୂଆ ନିୟମକୁ ଭଲ ଭାବେ ଜାଣିନିଅନ୍ତୁ, ନଚେତ 1000 ଟଙ୍କା ସହିତ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଆପଣ ଜାଣିଥିବେ, ଟ୍ରେନ୍ରେ ଯାତ୍ରା କରିବା ପାଇଁ କିଛିଟା ନିୟମ ରହିଛି, ଯାହାକି ଯାତ୍ରୀମାନେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଆଣିଛି। ଏହି ନିୟମ ଅନୁସାରେ ଯାତ୍ରୀ ନିଜ ସାଙ୍ଗରେ ଏପରି କୌଣସି ଜିନିଷ ନେଇପାରିବେନି, ଯେଉଁଥିପାଇଁ ଟ୍ରେନ୍ରେ ନିଆଁ ଲାଗିବାର ସମ୍ଭାବନା ରହିଥିବ। ରେଳବାଇ ଏହି ନିୟମ ଆଣିବା ପଛରେ କାରଣ ରହିଛି। ଅନେକ ସମୟରେ ଏପରି ଦେଖାଯାଇଥାଏ, ଛିଡ଼ା ହୋଇଥିବା ସମୟରେ କିମ୍ବା ଚାଲୁଥିବା ସମୟରେ ଟ୍ରେନ୍ରେ ହଠାତ୍ ନିଆଁ ଲାଗିଯାଇଥାଏ, ଯେଉଁଥିପାଇଁ ଅନେକ ଧନ ଜୀବନ କ୍ଷତି ହୋଇଥାଏ। ଗତ କିଛି ଦିନ ତଳେ ନୂଆଦିଲ୍ଲୀ ଡେରାଡୁନ୍ ଶତାବ୍ଦୀ ଏକ୍ସପ୍ରେସରେ ଏକ କୋଚରେ ନିଆଁ ଲାଗିଯାଇଥିଲା। ସେହିପରି ଭାବରେ ଗାଜିଆବାଦରେ ଟ୍ରେନ୍ର ନିଆଁ ଲାଗିବା ଘଟଣା ଅନେକ ଥର ଦେଖିବାକୁ ମିଳିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଏପରି ନିୟମ କରାଯାଇଛି। ତେବେ ଆସନ୍ତୁ ଜାଣିବା, ଟ୍ରେନ୍ରେ କେଉଁ କେଉଁ ଜିନିଷ ନେଇ ଯାତ୍ରା କରିପାରିବେ ନାହିଁ ଯାତ୍ରୀମାନେ। ନୂଆ ଆଇନ ଅନୁଯାୟୀ ଟ୍ରେନ୍ରେ କିରୋସିନ, ଶୁଖିଲା ଘାସ, ଷ୍ଟୋଭ୍, ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର, ମାଚିସ୍, ବାଣ କିମ୍ବା ନିଆଁ ଲଗାଇବା ଭଳି କୌଣସି ଜ୍ୱଳନ ଶ୍ରେଣୀ ଜିନିଷ ନ ନେବା ପାଇଁ ଚେତାବନୀ ଦେଇଛି ଭାରତୀୟ ରେଳବାଇ। କେବଳ ଏତିକି ନୁହେଁ, ଟ୍ରେନ୍ରେ ଧୂମପାନ କରିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ଧୂମପାନ କରିବା ସମୟରେ ଧରାପଡ଼େ, ତେବେ ତାଙ୍କୁ ଜେଲ୍ ହୋଇପାରେ। ଏହା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଟ୍ୱିଟ୍ କରି ରେଳବାଇ ପକ୍ଷରୁ କୁହାଯାଇଛି କି ଟ୍ରେନ୍ରେ ଯାତ୍ରା ସମୟରେ ଯୌନଶୀଳତା ସାମଗ୍ରୀ ନେବା ଧାରା 164 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏଣିକି କରିବା ଦ୍ୱାରା 3 ବର୍ଷ ଜେଲ୍ ସମେତ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ରେଳବାଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।